Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣମାନେ ଦେଖିପାରିବେ ଏଇଠି ଯେହେତୁ କି ଆମର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେଇ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଯେଉଁମାନେ କି 10th class ଏକ୍ଜାମ୍ରେ ବର୍ତ୍ତମାନ ଆପିୟର କରୁଛନ୍ତି, ସେଇମାନଙ୍କ ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକଙ୍କ ଓଷ୍ଟା ତରଫରୁ ଆପଣମାନଙ୍କ ପାଇଁ ଫର୍ମେଟିଭ୍ ଆସେସମେଣ୍ଟ, ଯାହାକି 2022-23 ସେସନ୍ ପାଇଁ ଏକ୍ଜାମ୍ ସିଡ୍ୟୁଲ୍ ବାହାରି ଯାଇଛି। ତ ଏଇଠି ଆପଣମାନେ ଚାହିଁଲେ ଦେଖିପାରିବେ। ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ ତଥା ଟିଚରମାନଙ୍କ ପାଇଁ ମଧ୍ୟ ଏହା ଇନଫର୍ମେସନ୍ସ। ଏଠି ଆପଣମାନେ ଦେଖିପାରିବେ ଯେ ପ୍ରୋଗ୍ରାମ ଫର୍ ଫର୍ମେଟିଭ୍ ଆସେସମେଣ୍ଟ 2022-23 ଆପଣମାନେ ଦେଖୁଛନ୍ତି ଏଠି। ଦେଖନ୍ତୁ, ମୁଁ ଏଠି କହିବି ଆପଣମାନଙ୍କ ସକାଶେ ଯେ ପ୍ରୋଗ୍ରାମ ଯାହା ରହିଲା କ୍ଲାସ୍ ଏକ୍ସ ପିଲାମାନଙ୍କ ପାଇଁ ଆଉ IX ପିଲାମାନଙ୍କ ପାଇଁ ମଧ୍ୟ ଆସିଛି। ତ ଏଇଠି ଆପଣ ଚାହିଁଲେ ଦେଖିପାରିବେ। ତ ସର୍ବପ୍ରଥମେ ଏକ୍ସ କ୍ଲାସ୍ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଦେଖିବା। Formative assessment 1, formative assessment 2, formative assessment 3, formative assessment 4, total schedule ଆପଣମାନଙ୍କର ବନିଯାଇଛି। ଏଠି ଦେଖନ୍ତୁ, ଫର୍ମେଟିଭ୍ ଆସେସମେଣ୍ଟ 1 ଆପଣମାନଙ୍କର କେବେଠାରୁ ଆରମ୍ଭ ହେଉଛି। ଏଠି ଆପଣମାନେ ଦେଖିଲେ ଜାଣିପାରିବେ ଯେ ଫର୍ମେଟିଭ୍ ଆସେସମେଣ୍ଟ 1 ଆପଣଙ୍କର ହେଉଛି ଡେଟ୍ ଆଉ ସବଜେକ୍ଟ ଆପଣମାନେ ଦେଖିପାରିବେ। 17/8/2022ରେ ଆପଣ ଦେଖିବେ FL Odia, GSC general science ରହିଛି। ତାପରେ 19/8/2022ରେ ରହିଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଆଉ SSC social science. ଆଉ 20/8/2022ରେ ରହିଛି ଆମର TL third language ଆଉ ମ୍ୟାଥମେଟିକ୍ସ। ତାପରେ ଫର୍ମେଟିଭ୍ ଆସେସମେଣ୍ଟ 2 ବି ସେହିପରି ରହିଛି। ଆପଣମାନେ ଦେଖିପାରିବେ, ଫର୍ମେଟିଭ୍ ଆସେସମେଣ୍ଟ 2ରେ ଡେଟ୍ ରହୁଛି ଆପଣଙ୍କର ଏଇଟା ଅଗଷ୍ଟ ମନ୍ଥରେ ହେଲା ବେଳକୁ ଏଇଟା ଆପଣଙ୍କର ଅକ୍ଟୋବର ମନ୍ଥରେ ହେବ। 12 ତାରିଖ ସେଇ ଆପଣଙ୍କର FLO GSC, ସେଇ ଅନୁଯାୟୀ SL ଆଉ ଆପଣଙ୍କର ଓଡ଼ିଆ ଆଉ ଆପଣଙ୍କର ଏଇଠି ରହିଲା ଜେନେରାଲ ସାଇନ୍ସ। ଆଉ 13 ତାରିଖ ରହିଲା ଆପଣଙ୍କର ଇଂଲିଶ ଆଉ ସୋସିଆଲ ସାଇନ୍ସ। ଆଉ ତାପରେ ଯଦି ଆମେ ଦେଖିବା, 14 ତାରିଖରେ ଆପଣଙ୍କର ରହୁଛି ଥାର୍ଡ଼ ଲାଙ୍ଗୁଏଜ ଆଉ ମ୍ୟାଥମେଟିକ୍ସ। ସେହିପରି FA 3ରେ ଆପଣଙ୍କର ଏଇଟା ଡିସେମ୍ବର ମନ୍ଥରେ ହେବ, 19, 20, 21, ଏଇଠି 3 ଦିନ ହେବ। ତାପରେ ଆପଣ FA 4 ଦେଖିପାରିବେ, 15, 16, 17, ଏଇଟା ଫେବୃଆରୀ ମାସରେ ହେବ। ତାପରେ ଆପଣଙ୍କର ମାର୍ଚ୍ଚ ମାସରେ କ'ଣ ହେବ? ସେ ଫାଇନାଲ୍ ଏକ୍ଜାମ୍ ହେବ। ଠିକ୍ ଅଛି, ଏହିପରି ସିଡ୍ୟୁଲ୍ ଆପଣମାନଙ୍କର ରହିଛି। ଆଉ ଯଦି ଆପଣମାନେ ଦେଖିବେ, ନାଇନ୍ଥ କ୍ଲାସ୍ର ଦେଖିବା ପାଇଁ ଚାହୁଁଛନ୍ତି, ତ ନାଇନ୍ଥ କ୍ଲାସ୍ର ବି ଏଇଠି ଅଛି। ଆପଣ ଫର୍ମେଟିଭ୍ ଆସେସମେଣ୍ଟ 1 ସେଇ ଡେଟ୍ରେ ହିଁ ହେବ। ସେଇ ସେମ୍ ଡେଟ୍ରେ ଆପଣମାନଙ୍କର ହେଉଛି, ସେ ସେମ୍ ଡେଟ୍ରେ ଆପଣମାନଙ୍କର ରହିବ 10th ଆଉ ନାଇନ୍ଥ। ସେ ଅନୁଯାୟୀ ଆପଣଙ୍କର ସିଡ୍ୟୁଲ୍ ରହିବ। ଆପଣମାନେ ସେଇ ହିସାବରେ ଜାଣିନିଅନ୍ତୁ। କିନ୍ତୁ ଆମେ ଏଇଠି ଆପଣମାନଙ୍କୁ କହିବୁ ଯେ ଯେଉଁମାନେ କି 10th class ପଢ଼ୁଛନ୍ତି ପିଲାମାନେ, ସେଇ 10th class ପିଲାମାନଙ୍କ ପାଇଁ, ନବମ ଶ୍ରେଣୀର ପିଲାମାନଙ୍କ ପାଇଁ ତ ସିଡ୍ୟୁଲ୍ ରହିଛି ସେହିପରି, କିନ୍ତୁ ତାଙ୍କର ସବଜେକ୍ଟ ଚେଞ୍ଜ, କିନ୍ତୁ ସେଇ ଏକ୍ଜାମ୍ ଡେଟ୍ ଗୋଟିଏ, କିନ୍ତୁ ସବଜେକ୍ଟ ଅନ୍ୟ ଅନ୍ୟ ରହିଛି। ସେଠି ଅନ୍ୟ, ଏଇଠି ଅନ୍ୟ ରହୁଛି। ଆପଣମାନେ ଚାହିଁଲେ ଦେଖିପାରିବେ ଡିଟେଲ୍ସ। ଆଉ ଏଇଟା ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଆଉ ୟାର ପୁରା ଡିଟେଲ୍ସ ଆପଣ PDFଟା ପାଆନ୍ତୁ। ତା ସହିତ ଆମେ ଯଦି କହିବୁ ଆପଣମାନଙ୍କ ପାଇଁ, ତ ଏଇ ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ଆଗାମୀ ଦିନରେ ଆପଣମାନେ ଚାହିଁଲେ ଆମଠୁ ସାହାଯ୍ୟ ପାରିବେ, ଯେପରିକି ମ୍ୟାଥ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ଭିଡ଼ିଓ ଅପଲୋଡ଼ କରିବୁ। ଆଉ ଏହାର ସିଡ୍ୟୁଲ୍ ଆସନ୍ତାକାଲିଠାରୁ ଆରମ୍ଭ ହେବ। ତ ଆପଣମାନେ ଚାହିଁଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଆଉ ତାର ନୋଟ୍ସ ବି ପାଆନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ସବସ୍କ୍ରାଇବ୍ କରିକରି ପ୍ରତ୍ୟେକ ଭିଡ଼ିଓ ଯାହାକି ଆମେ ଆପଣଙ୍କୁ most important question formative assessment ପାଇଁ ଆସନ୍ତାକାଲିଠାରୁ ଅପଲୋଡ଼ ହେବ, ସେଇଠୁ ଆପଣମାନେ ପାଇପାରିବେ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ପାଇଁ କୋଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ କେଉଁ ସବଜେକ୍ଟ ପାଇଁ ହେବ? ମେନ୍ କରି ଆପଣଙ୍କର ରହିବ ମ୍ୟାଥ୍ସ, ତାପରେ GSC ଆପଣଙ୍କର ଜେନେରାଲ ସାଇନ୍ସ, ମ୍ୟାଥ୍, ସାଇନ୍ସ ଆଉ ଗୋଟେ ହେଲା ଇଂଲିଶ। ଏ ତିନୋଟି ମୁଖ୍ୟ ସବଜେକ୍ଟ ପାଇଁ ଆପଣ ଏଇଠୁ ଆପଣ ଫର୍ମେଟିଭ୍ ଆସେସମେଣ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ପାଇପାରିବେ। ତ ସେଇଥିପାଇଁ ଯେତେ ବି ଦଶମ ଶ୍ରେଣୀ ଛାତ୍ରମାନେ ଅଛନ୍ତି, ନିହାତି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ଶିକ୍ଷକମାନେ ମଧ୍ୟ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏଇଠୁ ପାଆନ୍ତୁ। ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ତ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଥିଲୁ। ଆପଣ ଯଦି ଭିଡ଼ିଓ ପାଇ ଯଦି ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଆଉ ଆଗକୁ ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। Thanks for watching this video.